ଆଜି ହେଉଛି ମୋ ମାମୁଁ ଘର ଗାଁ ଯାତ୍ରା। କାଲି ରହିବ ମୋ ଭାଇର ହଳଦୀ, ତା ପରଦିନ ତା ବାହାଘର, 2 ଦିନ ଗ୍ୟାପ୍ ରହିବ, ତା ପରଦିନ ତା ରିସେପସନ୍। ପୁରା ରେଡ଼ି କି ତମେ ଯିବା ପାଇଁ? ରେଡ଼ି। କେତେ ଆଉ ଥରେ ମାରିଦିଅ।
ଆଉ ଟିକେ ବଡ ଲୋକ ହବ, ଆଉ ଟିକେ ତୋ ବାପ ବଡ ଲୋକ ହଉ।
ସେଟା କେତେ ଛୁଆ ଆମର କୁଆଡ଼େ ଆଇଲ ଆମ ଘରେ ତମେ? ଏଇ ତତେ ଏଥର ନଙ୍ଗଳା ପୁଣି କରାଇବି। ଖାଅ।
ସକାଳୁ କିଛି ଖାଇବାନି ତ।
ସକାଳ ଓ ଇଏ ତମ ଦାନ୍ତ ଫାଙ୍କ କେଡ଼େ ଜୋରେ ଦେଖାଯାଉଛି। ତମ ଦାନ୍ତ ଫାଙ୍କା ଆଗ ଫିଲ୍ଅପ୍ କର। ପୁରା ହାଡ଼ ଫାଡ଼ ଗଦେଇକିନା ପୁରା ଚୁନା କରିଦଉଛି ପୁରା। କାନଟା ଫୁଡ଼େଇବି ମୁଁ, କଣ ଫୁଡ଼େଇବି ଆଉ ଏଇନା ନାହିଁ। ଏଇଟା କ'ଣ କରୁଛ ଯେ? ମୁଁ ଫୁଡ଼େଇବିନି, ସତରେ ଫୁଡ଼େଇବିନି। ଛୁଞ୍ଚି କଣ ଲାଗିଗଲାଣି ପୁଣି। ତ ଭାଇ, ଆମେ ପୁରା ଏବେ ସେଟ୍ ହେଇଯାଇଛୁ। ତମେ ଆସ ଟିକେ, କଣ ରୁହ ଟିକେ। ହଁ, କେଲେ କେଲେ ଖାଲି ତଣ୍ଟି ତ ଫଟା ତଣ୍ଟି ତମର ଗୋଟେ ଗୋଟେ ଧରିଛ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ମୋ ମା ପୁରା ରେଡ଼ି, ପୁରା ତାହା ପୁତୁରା ବାହାଘର ପାଇଁ ପୁରା ରେଡ଼ି। ତ ଏବେ ଆମେ ସମସ୍ତେ, ମାନେ ସମସ୍ତେ ରେଡ଼ି, ଘରର ସବୁ ମେମ୍ବର ଆମେ ବାହାରିକି ଏବେ ଯିବୁ ଆମ ମାମୁଁ ଘରକୁ। ଏବେ 5-8 ଦିନ ଯାକେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ଆମର ତ ହେବ ଯାହା, ତାପରେ ଆପଣମାନଙ୍କର ବି ହେବ। କ'ଣ ପାଇଁ ନା ମୁଁ ଏବେ ଗୋଟେ ପୁରା ସେଡ୍ୟୁଲ୍ ବନେଇ ଦେଇଛି ମୋର। 5-8 ଦିନ ଯାକେ ନନ୍ଷ୍ଟପ୍ ମାନେ ଟ୍ରାଏ କରିବି ଗୋଟେ ଦିନ ଗୋଟେ ଦିନ ପରେ, ମାନେ ଆଜିର ଭ୍ଲଗ୍ କାଲି ପୋଷ୍ଟ କରିବା ପାଇଁ, କାଲିର ଭ୍ଲଗ୍ ତା ପରଦିନ, ଏମିତି 2 ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ଛଅଟା ଭ୍ଲଗ୍ ପୋଷ୍ଟ କରିବି ବୋଲି ନନ୍ଷ୍ଟପ୍ ମନେ ଅଛି। ମାନେ ମୋ ଫୁଲ୍ ଫ୍ୟାମିଲିକି ଆପଣମାନେ ଦେଖିପାରିବେ ଏବେ, ମାନେ ମୋ ମାମୁଁ ଘର ଫ୍ୟାମିଲିକି ନନ୍ଷ୍ଟପ୍ ପୁରା ଫ୍ୟାମିଲି ବାଲା ଭ୍ଲଗ୍ ଏବେ ହେବ। 6 ଦିନ ତ ଫ୍ୟାମିଲି ବାଲା ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଆଜି ହେଉଛି, ମାନେ କହିଦେଉଛି କ'ଣ କ'ଣ ଭ୍ଲଗ୍ରେ ରହିବ। ଆଜି ହେଉଛି ମୋ ମାମୁଁ ଘର ଗାଁ ଯାତ୍ରା, କାଲି ରହିବ ମୋ ଭାଇର ହଳଦୀ, ତା ପରଦିନ ତା ବାହାଘର, 2 ଦିନ ଗ୍ୟାପ୍ ରହିବ, ତା ପରଦିନ ତା ରିସେପସନ୍। ତ 6 ଦିନର ଭ୍ଲଗ୍ ଜମାରୁ ବି ଦେଖିବା ଭୁଲିବେନି ଆଉ ନନ୍ଷ୍ଟପ୍ ଦେଖିବେ, ବଢ଼ିଆ ଲାଗିବ ଭାଇ। ମୁଁ କହୁଛି ଏଣ୍ଟରଟେନମେଣ୍ଟ ଫୁଲ୍ ହେବ। ସେ ପୁରା ତାର ରେଡ଼ି ହେଉଛି। ପୁରା ରେଡ଼ି କି ତମେ ଯିବା ପାଇଁ? ରେଡ଼ି। କେତେ ଦିନର ପ୍ଲାନିଂ ପୁରା? ଏଇନା ମୋ ମା ପୁରା ଖୁସି, ତାର 8 ଦିନ ପୁରା ଏଇନା ତାର ଜୀବନ ବଢ଼ିଆରେ। ଏତେ ଦିନ ପରେ ତା ଘରେ ପୁରା 8 ଦିନ ତାର ଆରାମସେ ମଜାରେ ଯିବ। ଆକ୍ଚୁଆଲି ଆଜି ଦିନଟା ଆମେ ସବୁବେଳେ ଯାଉ, ଯେମିତିକି ଆମର ମାମୁଁ ଘର ଗାଁ ଯାତ୍ରା ହୁଏ, ସବୁବେଳେ ଆମେ ଯାଉ ମାମୁଁ ଘର ଗାଁ ଯାତ୍ରାରେ। ମାନେ ବର୍ଷଟାରେ ଏଇ ଦିନଟା ସମସ୍ତେ ଆମ ଫ୍ୟାମିଲିର ଏକାଠି ହୁଅନ୍ତି। ଆଉ ପୁଣି ଏଇ ମୌକାଟା ହେଇଛି 8 ଦିନ ପାଇଁ। ତ ଦେଖାଯାଉ କ'ଣ ହେଉଛି। ସେ ତ ସବୁ ପ୍ୟାକିଂ ଫ୍ୟାକିଂ ଆମର ସରିଲାନି। ମୁଁ ମୋର ବୁଲେଟ୍ରେ ପଳେଇବି, ସେମାନେ ତାଙ୍କର ବାଇକ୍ରେ ଆସିବେ। ସିଏ ଏଠି ତାର ସେମାନଙ୍କର ପ୍ୟାକିଂ ଏଇଠି ଅଛି, ମୋର ପ୍ୟାକିଂ ଏଇଠି। ଏବେ ଆମେ ବାହାରିଛୁ। ମୁଁ ଡାଇରେକ୍ଟ ଯାଇ ତାଳଚେର କି ମାମୁଁ ଘର ଯାଇ ସେଇଠି ଦେଖାଉଛି। ମୋ ସହିତ ଗୋଟେ ଆମର ଚେଣ୍ଟିଟେ ଲିଫ୍ଟ ଯାଉଛି। ମୁଁ ଯାଇ ଯିବୁ ଆଗ ଯାଇ ତ ତାଳଚେର ଯିବୁ କି ମୋ ସାଙ୍ଗରେ? ଦେଖିଲୁ, ପଡ଼ିଗଲା। କେତେ ଗୁଡ଼ା ଜିନିଷ ଆଣିଛି, ପଡ଼ି ପୁଡ଼ା ବି ଯାଉଛି, ଉଠେଇ ବି ପାରିବିନି। ତ ଫାଇନାଲି ମୁଁ ପହଞ୍ଚିଗଲି ମୋ ମାମୁଁ ଘର ଘରେ। ଆଉ ଆମର ପୁରୁଣା ଘରକୁ ଯାହା ହବ ଏବେ। ମୋ ମାଉସୀ ଘରକାକୁ ଏବେ ଧରିକି ଆସିଲି, ଯାଇଥିଲି ଭାଇ କୁହନି ମୋ ବସ୍ତା ଜିନିଷ ପୁରା ସମସ୍ତଙ୍କର ଲୋଡ଼ ହେଉଛି ଏବେ। ବହୁତ କାମ ବାକି ଅଛି। ମୁଁ ପୁରା ଫୁଲ୍। ଆଉ ଥରେ ମାରିଦିଏ ମୁଁ ଭିଡ଼ିଓ ପାଇଁ।
ଫୁଲ ମାନେ ବୁଢାଟିଆ ହେଇତା, ବୁଢାଟିଆ ହେଇତା, ଆଉ ଟିକେ ବଡ ଲୋକ ହବ, ଆଉ ଟିକେ ତୋ ବାପ ବଡ ଲୋକ ହଉ। କିଏ ଗାଡି?
ଦେଖ।
ଆଉ ତାହାରି ଗାଡିରେ ମତେ ଯାଇକି ଧରିକି ଆଇଲେନି କେନ?
ଓହୋ। ଆଉ ଏଇଟା କାଚ ପୁରା ଆଶ୍ଚର୍ଯ୍ୟ ହେଇକିନା ଅନେଇଛି। ୟେସ୍, ଏରା କେତେ ଛୁଆ ଆମର କୁଆଡ଼େ ଆଇଲ ଆମ ଘରେ ତମେ? ତମେ କୋଉଠୁ ଆଇଛ ଭାଇ ସବୁ? ହଁ, ଏଇ ଜୁମ୍ବା ତତେ ଏଥର ନଙ୍ଗଳା ପୁଣି କରାଇବି। ନଙ୍ଗଳା ଏଥର ପୁଣି ହବୁ ତୁଇ। ତ ଏବେ ଆକ୍ଚୁଆଲି ଆମେ ଖାଇନଥିଲୁ କିଛି, ଆଉ ସେଥିପାଇଁ ଆଉ ଘରକୁ ଆସିଲୁ, ଜଣା ପଡ଼ିଲା କି ଆଜି ଆଇଁଷ ଖାଇ ହେବନି। ସେଥିପାଇଁ ମାମୁଁ ଭଣଜା ଆମେ 2 ଜଣ ବାହାରିଲୁ। ଏଇନେ ଆମକୁ 2 ଜଣ ଅପେକ୍ଷା କରୁଛନ୍ତି, ଆମ ଝିଅକୁ ଆଉ ଆମ ଜଇଁ। ତ ଆମେ ଏବେ ଖାଇକି ଏଇଠୁ ଆସିବୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି। ଆଉ ଘରେ ତ ଏମିତି ମହଲ ଚାଲିଛି। ମୁଁ ଆଉ କ'ଣ ଖାଇବ, କ'ଣ ଖାଇବ?
ଚିକେନ को ऑब्वियसली।
ଇଏ ବି ଚିକେନକୁ ରୁଟି ଖାଇବ ବୋଲି। ଚିକେନ ଭାତ ଖାଲି, ରୁଟି ନାହିଁ। ଚଳିବ, ଯାହା ଅଛି ଖାଇଦେବ ଚିକେନ ସହିତ। ଆଉ 2 ଜଣ ଯାକ ଆଇଁଷିଆ, 2 ଜଣ ଯାକ ବାହାରିଲୁ ଏବେ। ଆମକୁ ଇଏ ବି ଖାଇସାରିଲାନି, ଆମକୁ ଅନେଇନ ଖାଇକି ସାରିଲାନି ଅଧା ଖିଆରୁ। ଛାଡ଼ ଛାଡ଼।
ବିରିୟାନୀ ତ ଖାଇ ଦେଇଛୁ, ଭେଜ ବିରିୟାନୀ, ଭେଜ ବିରିୟାନୀ। ପୁରା ସେ ଖୁସି, ପୁରା ପୁରା ଅନେଇକିନା ଥିଲା ଖାଲି କେତେବେଳେ ଆଇଲେ ଖାଇବ ଟିକେ। ଭୋକ ତାକୁ ଜବର ପୁରା। ଖାଅ।
ସକାଳୁ କିଛି ଖାଇବାନି ତ।
ସକାଳ ଓ ଇଏ ତମ ଦାନ୍ତ ଫାଙ୍କ କେଡ଼େ ଜୋରେ ଦେଖାଯାଉଛି। ତମ ଦାନ୍ତ ଫାଙ୍କା ଆଗ ଫିଲ୍ଅପ୍ କର, ତାପରେ କଥା କହିବ। ଫାଙ୍କା ଫିଲ୍ଅପ୍ କରିଦିଅ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆଜି। କ'ଣ ପାଇଁ ନା ମୁଁ କ୍ୟାମେରା ବି ଭୁଲି ଯାଇଛି, ଭିଡ଼ିଓ କରୁଛି ମୋ ଆଇଫୋନ୍ରୁ। ଆଉ ମାନେ ସମସ୍ତଙ୍କୁ ଫଟୋ ବାଲା ଭଳିଆ ମାନେ ଘରକୁ ଟ୍ରାନ୍ସଫର୍ କରିବାରେ ଲେଟ୍ ହେଇଗଲା, ଆଉ ଭିଡ଼ିଓ ବି କରିପାରିଲିନି। ତାପରେ ମୋ ମାଉସୀ କହିଲା ଧରିକି ଆସେ, ମୋତେ ନେଇକି ଯିବୁ, ତ ତାକୁ ଟିକେ ନେବା ପାଇଁ ପଳେଇଲି। ତ ବହୁତ ସାରା ଏମିତି ଲେଟ୍ ହେଇଗଲା। ତ ଏବେ ମୁଁ ଆଗ ଖାଇଦିଏ, 2:30 ବାଜିଲାନି। ହଁ, ଏଇଟା ଟିକେ ନା ତମ ଷ୍ଟାଇଲ୍, ତମ ଷ୍ଟାଇଲ୍ରେ ଏଇଟା ଟିକେ ଖାଇଦିଅନ୍ତୁ। ଆଉ ଗ୍ରେଭି ଟିକେ ମିଶେଇବ ଟିକେ। ତାପରେ ବଡ଼ ଭାଇ ଟିକେ ହେଲା। ପୁରା ହାଡ଼ ଫାଡ଼ କରିଦେଇକିନା ପୁରା ଚୁନା କରିଦେଉଛି ପୁରା। କୁଆଡ଼େ ଇଆ ଖାଇଲନି ଯେ ଇଆଡ଼େ କେମିତି ଲାଗିଲା କି? ମାନେ କେତେ ରଗରେ ଭିଡ଼ୁଛ ତାକୁ। ଟାଇମ୍ର ଅଭାବ ଏତେ ହେଇଗଲା ଯେ ଏବେ ମୁଁ ଯିବି ଖାଇକି ଚୁଟି କାଟିବି, ମାନେ ଗାଧେଇ ବି ସାରିଛି ଏଟା ଖାଇ କାନଟା ଫୁଡ଼େଇବି ମୁଁ। କ'ଣ କହୁଛୁ? ଏଇଟା ହବ ସତରେ ଫୁଡ଼େଇବି? ହଁ, ତାହେଲେ ଫୁଡ଼େଇବି ଆଉ ଏଇନା ନାହିଁ। ଏଇନେ କାନଟା କହିଲି ଫୁଡ଼େଇବି ଯେ କହୁଛନ୍ତି ଏଇନେ ନାହିଁ ଫୁଡ଼େଇବି। ନା, ମୁଁ ଫୁଡ଼େଇବି ଯେ ଏବେ ନାହିଁ, ଟିକେ ଏଇଟା ଭାବି ଚିନ୍ତିକିନା ଫୁଡ଼େଇବି। ନା, ଏଇଟା ପୀଡ଼ା ହବ। ନାଇଁ, ମତେ ଏଇନା କଡ଼ୁ ଦେଖା ହବ, ପୀଡ଼ା ହବ ନା। ଏଟା କ'ଣ କରୁଛ ଯେ? ମୁଁ ଫୁଡ଼େଇବିନି, ସତରେ ଫୁଡ଼େଇବିନି। ଆଉ ଛୁଞ୍ଚିଟେ କ'ଣ ଲାଗିଗଲାଣି ପୁଣି? ଛୁଞ୍ଚିରେ ମୁଁ ଫୁଡ଼େଇବିନି, ମୋର ଛୁଞ୍ଚିଟା ଆଣୁଛନ୍ତି ଫୁଡ଼େଇବେ ବୋଲି। ଭାଇ, ଏତେ ବଡ଼ ଏତିକି ଟାଇମ୍ ମିଳିନି ଯେ ଆମେ ଚୁଟି ବି କାଟିପାରିବୁ। ମୁଁ ଏବେ ଆସିଛି ଚୁଟି କାଟିବା ପାଇଁ, ମାନେ ଖାଇ ପିଇକି। ତ ଭାଇ, କ'ଣ କରିବା କୁହ? ତ ପୁଣି ଆମ ପୁରୁଣା ସେଲୁନ୍କୁ ଆମେ ଚୁଟି କାଟି ପଳେଇ ଆସିଛୁ, ଟାଇମ୍ ହିଁ ଜମାରୁ ମିଳୁନି। अरे भैया जी, लाला सोए हुए हो क्या? भाई, भाई का बाल थोड़ा साइज कर दो, भाई को पूरा थोड़ा हीरो बना दो।
ଭାଇ ଦେଖନ୍ତୁ, ଏଇଠି ଚାଲିଛି ତାଙ୍କର face wash.
Face wash, face wash चल रहा है बोल रहा है।
और मेरा नाम आशुतोष साहू है। मेरे को सब आशु के नाम पर जानते हैं। हमारे यहाँ ऐसा ही होता है।
हमारे यहाँ ऐसे होता है।
मैं जो करता हूँ वहीं पर शक करते हैं और किसी पर शक नहीं करते।
हाँ, बस उतना ही करो। और ତ ଭାଇ, ଆମେ ପୁରା ଏବେ ସେଟ୍ ହେଇଯାଇଛୁ ମାଗଣାରେ। ଭାଇ ଟିକେ ବାକିରେ ପଇସା ପଇଲା, ଫୋନ୍ ପେରେ ଗଲାନି ନା, ସେଇଥିପାଇଁ। ତ ଭାଇ ମୋର ସେଟ୍ କରିଦେଲା ପୁଣି ସବୁ ଥର ଭଳିଆ। ତ ବାହାଘର ପାଇଁ ରେଡ଼ି ଏବେ। आ जाओ, आ जाओ, चुम्मा एक देना है तुमको, आ जाओ, ଆସ। ମୋ ଘରର ବଡ଼ ଭେଣେଇ ଆଉ ମୋ ଫେଭରେଟ୍ ଭେଣେଇ, ଇଏ ମୋ ପାଇଁ ଆଜି ତାଙ୍କ ଡ୍ୟୁଟି ଅଫ୍ କରିକି ଆସିଛନ୍ତି। ମୁଁ ତାଙ୍କ ମୁହଁକୁ ଲାଇଟ୍ଟା ମାରିକି ଦେଖେଇ ଦେଉଛି, ଦେଖେଇ ତ ପାରିବିନି, ଲାଇଟ୍ ତ ପଡ଼ୁନି। ଆଉ ଆସ ଟିକେ, ତମେ ଏଇଠିକି ଆସିଲ ଟିକେ, ମୁଁ ଟିକେ ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ତମକୁ ଦେଖେଇଦିଏ, ମିଟ୍ କରେଇଦିଏ। ପଳଉଛୁ କାଡ଼େ? ଖାଲି ଘର ଜଇଁଆ ହେଇଯାଉଛ। ଘର ଜଇଁଆ ହବ ବୋଧେ ଯାହା ଲାଗିଲାନି ତମେ ଘର ମାହୁଁ। ଭାଇ, ସବୁ ତକ ଏଇନେ ଯୋଉ କହିବି କ'ଣ ଆଉ ମାରିଦେବି, ତମେ ଆସ ଟିକେ। କ'ଣ ଭାଇ, ମୁଣ୍ଡ ଖରାପ ହେଇଗଲାଣି, ମାନେ ପୁରା ଏଇନା ଏତେ ମୁଣ୍ଡ ଖରାପ କରୁଛନ୍ତି। ମାନେ ମୁଁ ବ୍ଲଗ ବି ମାନେ କରିପାରୁନଥିଲି, ବହୁତ ଗୋଟେ ଟେନସନ୍ ସରିଲା ଏବେ। ତ ଏବେ ଷ୍ଟାର୍ଟ ଅଛି ସମସ୍ତଙ୍କ ବ୍ଲଗ। ଭାଇ ଚିଲଉଛନ୍ତି ଖାଲି। ଥିବ କିଏ ଛୁଆ ଧରିକି ଭାଇ ଆଉଛି, କିଏ କେତେ କୁଆଡ଼େ କୁଆଡ଼େ କ'ଣ ହଉଛନ୍ତି। ଖାଲି ବିରକ୍ତିଆ କରିଦେବେ ଆମ ଫ୍ୟାମିଲିରେ। ଭାଇ, ଏତେ ଲୋକ, ଆପଣମାନେ ଖାଲି 3-4 ଦିନ ପାଗଳ ହେଇଯିବେ, ଆପଣଙ୍କ କାନ ତରା ହେଇଯିବ, ଏତେ ଲୋକ ବାଇଆ କରିବେ। ଆଉ ଲା ଠିଆ ହେଇଛି, ଆମେ କ'ଣ ପାଇଁ ଠିଆ ହେଇଛି ଏଇଟା ବସିଛୁ ଯାତ୍ରା ପାଇଁ। ଆକ୍ଚୁଆଲି ଆମେ ଏଠି ସମସ୍ତେ ଅପେକ୍ଷା କରୁଛୁ ତାଙ୍କ ଗାଁ ଯାତ୍ରା ଦେଖିବା ପାଇଁ। ମାମୁଁ ଘର ଦୁଇ ଯାଇକି ପୁରା ଆମ ଘର ଲୋକ, ଆହୁରି ବହୁତ ଜଣ ଘର ଭିତର ଆଡ଼େ ଅଛନ୍ତି ଯାତ୍ରା ଦେଖିବା ପାଇଁ। ଇଏ କୋଉ ଭିତରେ ଉପରେ ବସି ପଡ଼ିଛି ଦେଖ। ଆହୁରି ଲୋକ ଆମର ବାହାରି ବାହାରି ଆସିଲେ। ତାଙ୍କର ସବୁ ପ୍ରେମ ଏବେ ଚାଲିବ ସବୁ, ଯିଏ ଯେତେ ଦିନଠୁ ଦେଖା ହେଇନି ସିଏ ତାଙ୍କର ସବୁ ପ୍ରେମ ଚଲେଇବେ ନା ଆଇ ସହିତ ମୋର। ଏତେ ସବୁ ଲୋକ ଆମ ଘରର ବୋଲି ମୋତେ ବିଶ୍ୱାସ ହୁଏନି ଥରେ ଥରେ। ଆହୁରି ତ ନାହାନ୍ତି ତ କିଛି ବି ନୁହେଁ। ଚୁମାଟା ମାରିଦିଅ, ଚୁମା ମାରିଦିଅ, ମାରିଦିଅ, ଆଉ ଅପେକ୍ଷା କଲ କ'ଣ ପାଇଁ?
ଏଇଟା ଗୋଟେ ଆମର ଠିଆ ହେଇଛି, ଏଇଟା ଦେଖିପାରୁନି କ'ଣ ପାଇଁ ନା ତା ଦେହ ଖରାପ ହେଇଥିଲା, ଡକ୍ଟର ତାକୁ ମନା କରିଥିଲା ବୋଲି ସିଏ ଆସିପାରୁନି। ସିଏ ଏଇ ଦୂରରୁ ଠିଆ ହେଇ ଦେଖୁଛି। ଖାଲି ଖାଲି ଏମିତି ଖାଲି ପାରା ଭଳିଆ ହଉଛନ୍ତି ପାରା। କିଏ ନାଚିବ ଭଲସେ ନାଚ, ଏଇ ପାରା ଭଳିଆ କିନା ହଉଛ। ନାଚ ଟିକେ ଭଲସେ ନାଚ। ଧରି ତ ଟେକି ଦିଅ ବାଗେଇକିନା। ଭାଇ, ଏମାନେ ଏଇ ଘରେ ଉତ୍ପାତ ହଉଛନ୍ତି ସବୁ। ଆମ ଘରର କୋଉ ପୁଅ? ଆମ ରୁହ ଟିକେ। ହଁ, କେଲେ କେଲେ ଖାଲି ତଣ୍ଟି ତ ଫଟା ତଣ୍ଟି ତମର ଗୋଟେ ଗୋଟେ ଧରିଛ। ଆମ ଘରର କୋଉ ପୁଅ? ଆମ ଘରର କୋଉ ପୁଅ?
ଇଏ ତ କୁଠ ପୁଅ।
Super flag, super flag.
ନା, କୁଠ ପୁଅ, କୁଠ ପୁଅ।
1, 2, 3, let's go.
କଣ କହୁଛି? ଆମ ଲାଙ୍ଗୁଏଜ ସିଏ କିଛି କଥା ହୁଏନି। ସିଏ ବାହାର ଲାଙ୍ଗୁଏଜରେ କଥା ହୁଏ, ଆମ ଲାଙ୍ଗୁଏଜରେ କିଛି କଥା ହୁଏନି।
କିଛି କଥା ହୁଏନି।
ମାମୁଁ ଘର ପଖାଳ ଭାତ ଏନେ ଭିଡ଼ା ହବ। ହାଣ୍ଡିଆ ଭଳିଆ ପଖାଳ ଭାତ ଲାଗୁଛି ପୁରା। ଜିରୋ ତ ପଡ଼ିବ। ହାଣ୍ଡିଆ ଭଳିଆ ପଖାଳ ଭାତ ଖାଇକିନା ପୁରା ନିଦ। ତ ଆମେ ମାନେ ଖାଇ ପିଇକି ନାଚ ଦେଖି ଟିକେ ପଳେଇ ଆଇଛୁ। ଆଉ ସବୁଥର ଭଳି